ସ୍ଥାନୀୟ ହସ୍ତକଳା, ହସ୍ତଶିଳ୍ପ ଜିନିଷ, କୁମ୍ଭାରମାନଙ୍କର ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ପାଲଟିଛି ରେଳ ଷ୍ଟେସନ। ରେଳ ବିଭାଗ ଓ ଓରମାସର ମିଳିତ ସହଯୋଗରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନାରେ କଟକ, ଭୁବନେଶ୍ୱର ଏବଂ ପୁରୀ ଷ୍ଟେସନରେ ଓରମାସ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ ଖୋଲାଯାଇଛି।
କଟକ ରେଳ ଷ୍ଟେସନରେ ହସ୍ତକଳା ସାମଗ୍ରୀକୁ ନେଇ ଷ୍ଟଲ। ସ୍ଥାନୀୟ ହସ୍ତକଳା ଓ ହସ୍ତଶିଳ୍ପ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରେଳ ବିଭାଗ ଓ Odisha Rural Development and Marketing Society ବା ଓରମାସର ମିଳିତ ଉଦ୍ୟମରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। କଟକ ତାରକସି ଜିନିଷ, ମାଣିଆବନ୍ଧ ନୂଆପାଟଣାର ପାଟ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହଳଦୀ ଗୁଣ୍ଡ, ମାଣ୍ଡିଆ, କୋଳଥ ଆଦି ଜିନିଷ ମିଳୁଛି ଏହି ଷ୍ଟଲରେ। ହସ୍ତଶିଳ୍ପ କାରିଗରଙ୍କୁ ବଜାର ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥିବା ଓରମାସ ଜଏଣ୍ଟ ସିଇଓ କହିଛନ୍ତି।
କନସେପ୍ଟ ଥିଲା କି ଯେଉଁ ଜିଲ୍ଲାର ଯେଉଁ ସ୍ପେଶାଲିଷ୍ଟ ପ୍ରଡ଼କ୍ଟ ଅଛି, ଯେମିତି କଟକର ଆମର ତାରକସି ହେଲା, ଖଣ୍ଡୁଆ ଶାଢ଼ୀ ହେଲା, ସେ ପ୍ରଡ଼କ୍ଟକୁ କେମିତି ଡିସପ୍ଲେ କରିବାକୁ, ଡିସପ୍ଲେ ଆଣ୍ଡ ସେଲ୍। ଆଉ ଆର ସୁବିଧା ହେଲା କ'ଣ କି ଡାଇରେକ୍ଟ କଷ୍ଟମର ମାନେ ଆସୁଛନ୍ତି, ଦେଖୁଛନ୍ତି। ଆଉ ଯିଏ ଏଠି ବେସିକାଲି ଯେଉଁ ଫ୍ଲୋଟିଂ ପପୁଲେସନ୍ ଯାଉଛନ୍ତି, ସପୋଜ୍ ଏଠି ଆପଣ ଦିଲ୍ଲୀ ଗଲେ, ଦିଲ୍ଲୀ ଗୋଟେ ଗିଫ୍ଟ ନେବାର ଅଛି, ଯଦି ଆପଣ ଭୁଲ କରି ଆସିଛନ୍ତି ଏଇ ଷ୍ଟେସନରୁ ନେଇଯାଇପାରିବେ, କି ଆପଣ ଘରକୁ ଫେରୁଛନ୍ତି, ଯଦି ଜିନିଷ କିଛି ଭୁଲି ଆସିଛନ୍ତି, ଯଦି ଏଇଠୁ ଗୋଟେ ଜିନିଷ ଦେଖିଲେ ଏଇଟା ଘରକୁ ନେଇଯାଇପାରିବେ। ଇଏ ଗୋଟେ ଭଲ ଷ୍ଟ୍ରାଟେଜିକ୍ ଲୋକେସନ୍। ଆଉ ଆମେ ଦେଖୁଛୁ ଗତକାଲି ଆଉ ଆଜି ସେଲ୍ଟା ବହୁତ ବଢ଼ୁଛି।
ରେଳ ଷ୍ଟେସନରେ ଏଭଳି ଏକ ଷ୍ଟଲ ଖୋଲିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଯାତ୍ରୀମାନେ କଟକର ସ୍ଥାନୀୟ ହସ୍ତକଳା ବାବଦରେ ଜାଣିବାକୁ ପାଉଛନ୍ତି। ଏହାସହ ଅନେକ ଯାତ୍ରୀ ଏହି ଷ୍ଟଲରୁ ଜିନିଷ କିଣିବାର ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ଫଳରେ ଏଭଳି ଜିନିଷ ଉତ୍ପାଦନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବେଶ୍ ଭଲ ରୋଜଗାରର ସୁଯୋଗ ମଧ୍ୟ ପାଉଛନ୍ତି।
ନିଶ୍ଚିତ ଭାବରେ ଭଲ ଅଛି। ଆମେ ସବୁବେଳେ କ'ଣ ସବୁ ଜାଗାରେ ମାର୍କେଟ ଯାଇ ହେଉଛି କି? ନିହାତି କେତେବେଳେ ଯିବା ଆସିବାରେ ମିଳିଯିବ, ଏଇଟା ବହୁତ ଭଲ ସୁବିଧା ହେଲା। ଭଲ ଲାଗୁଛି, ଭଲ ଜିନିଷ ବି ଅଛି।
ଲୋକଙ୍କ ଡିମାଣ୍ଡ ବହୁତ, ଲୋକ ବହୁତ କଥା କହୁଛନ୍ତି ଯେ ଆମେ ଏଇଠି ଜିନିଷଟା ପାଇଲୁ, ବହୁତ ଖୁସି ଲାଗୁଛି, ଆଉ ଭଲ ସେଲ୍ ହେବ, ଭଲ ହେବ ସବୁ କହୁଛନ୍ତି ସବୁବେଳେ। ହଁ, ବହୁତ ଲୋକ ହେଉଛନ୍ତି, ଭଲ ଦେଖିକି ସବୁ ପ୍ରଶଂସା ବି କରୁଛନ୍ତି, ବହୁତ ଭଲ ବୋଲି ସମସ୍ତେ କହୁଛନ୍ତି। ଲୋକ ଅର୍ଡ଼ର ବି ଦେଉଛନ୍ତି ଆଉ ଦେଖିକି ବି ଯାଉଛନ୍ତି ଯେ ଆମେ ଆସିକି ନେବୁ, କହିଦେଇକି ଯାଉଛନ୍ତି। ଆମେ ଜାଣିନଥିଲୁ, ନୂଆ କି ପଡ଼ିଛି, ଆମକୁ ମାନେ ଭଲ ଲାଗୁଛି, ଆମେ ଏଇଠି ଏମିତି ହେଇଛି ବୋଲି ଆମେ ଜାଣିନଥିଲୁ। ଲୋକ ସବୁ ଖୁସି ହେଉଛନ୍ତି।
ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଏଭଳି 78ଟି ଷ୍ଟେସନରେ ସ୍ଥାନୀୟ ହସ୍ତକଳା ଜିନିଷର ଷ୍ଟଲ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.